ପୁଣି ସଭ୍ୟ ସମାଜରେ ଅଶୋଭନୀୟ ଚିତ୍ର। ନାବାଳିକାକୁ ଗର୍ଭବତୀ କରିଦେଲା 64 ବର୍ଷୀୟ ବୃଦ୍ଧ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଗୋବିନ୍ଦପୁର ଗ୍ରାମରୁ, ଯାହାକି ସାରା ଆଳି ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଆଳି ଗୋବିନ୍ଦପୁର ଗ୍ରାମର କୈଳାସ ମଳିକ ଜଣେ ଖଟିଖିଆ ଓ ଦିନ ମଜୁରିଆ ଲୋକ। ପର ଘରେ ମୂଲ ଲାଗି ଯେଉଁ ଦୁଇ ପଇସା ହୁଏ, ସେଥିରେ ତାଙ୍କ ପରିବାର ଦୁଃଖ କଷ୍ଟେ ଚଳିଯାଏ। ଦୀର୍ଘ 4 ବର୍ଷ ହେବ କୈଳାସ ତାଙ୍କ ସ୍ତ୍ରୀଙ୍କୁ ହରାଇଛନ୍ତି। ତାଙ୍କର ଝିଅକୁ 16 ବର୍ଷ। ବାପା ପର ଘରକୁ କାମ କରିବାକୁ ଚାଲିଗଲେ ରୋଷେଇବାସଠୁ ଆରମ୍ଭ କରି ସବୁ କାମ ଝିଅ ପ୍ରୀତିରାଣୀ କରେ। ପ୍ରତ୍ୟେକ ଦିନ ଝିଅ ଏକୁଟିଆ କାମ କରୁଥିବାର ଦେଖି ସେଇ ଗାଁର ଜଣେ 64 ବର୍ଷୀୟ ବୃଦ୍ଧ ରାଜୀବ ମଳିକ ଝିଅ ପ୍ରୀତିରାଣୀ ଉପରେ କୋପଦୃଷ୍ଟି ପକାଏ। ଝିଅର ନିକଟତର ହେବା ପାଇଁ ଅନେକ ବାହାନା ବି କରେ। ଶେଷରେ ସେ ସଫଳ ହେଲା। ପ୍ରୀତିରାଣୀର ମନ କିଣିବା ପାଇଁ ତାକୁ ପଇସା ପତ୍ରର ଲୋଭ ଦେଖାଇଲା। ସରଳିଆ ଝିଅଟି ରାଜୀବର କେଇପଦ ମିଠା କଥା ଓ କିଛି ଅର୍ଥ ଲାଳସାର ବଶବର୍ତ୍ତୀ ହୋଇ ପ୍ରେମ ଜାଲରେ ପଡ଼ିଗଲା। କଣ ବୟସରେ ଯିଏ ପ୍ରେମର ମାନେ ଜାଣିନାହିଁ, ସେ ଜାଗାରେ ଏ କାମତୁର ପଶୁ ତା ଇଜ୍ଜତ ସହିତ ଖେଳ ଖେଳିଲା। ପିଲାଟି ଯେତେବେଳେ ଜାଣିବାକୁ ପାଇଲା ତାହାର ଏତେ ବଡ଼ କ୍ଷତି ହେବାକୁ ଯାଉଛି, ସେ ରାଜୀବକୁ ବିରୋଧ କଲା। ମାତ୍ର ରାଜୀବ ତାକୁ ଭୟ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା। ବର୍ତ୍ତମାନ ସେଇ କଅଁଳ ନିଷ୍ପାପ ଝିଅଟି 7 ମାସର ଗର୍ଭବତୀ। ସେପଟେ ରାଜୀବ ଏ ଖବର ପାଇ କେଉଁଠି ଆତ୍ମଗୋପନ କରିଛି। ଫଳରେ ବାପା କୈଳାସ କିଛି ଉପାୟ ନ ପାଇ ଝିଅକୁ ଧରି ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନାବାଳିକା ସହ ଏଭଳି କାଣ୍ଡ ଭିଆଇଥିବା 64 ବର୍ଷୀୟ ରାଜୀବକୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ହଁ, କୁହନ୍ତୁ, କ'ଣ ହେଇଛି?
ମୋର ତିନି ଝିଅ, ମା 5 ବର୍ଷ ହେଲା ମରିଗଲା। ତିନି ଝିଅ ହେଲା, ମଝିଆ ଝିଅ। ମୁଁ ଆଦରେ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି। କିନ୍ତୁ ଛୋଟା ଝିଅ ରାଜୀବ ମଳିକ ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇବି। ଆଉ ମୁଁ ଏଫଆଇଆର୍ ବି କରିଛି ଫାଣ୍ଡିରେ, ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ।
କ'ଣ କ'ଣ କରିଛି ସେ?
ଇଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର।
ଝିଅର ବୟସ କେତେ ହେବ?
ଝିଅକୁ 14-15 ବର୍ଷ ହେବ।
ଆପଣ ଜାଣିଲେ କେମିତି?
ମୁଁ ଜାଣିଲି, ମୁଁ ସାର୍ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିଲି, ଆସିଲା ପରେ ମୋ ବୋଉ ପଚାରିକି ତାକୁ ବୁଝିଛି। ବୁଝିଲା ପରେ ମାନିନି। ମାନେ ମୁଁ ଆସି ପଚାରିବାରୁ ମେଡ଼ିକାଲ ନେଇଗନି ବିଞ୍ଝାରପୁର ସମ୍ବିତ ସାର୍ଙ୍କ ପାଖକୁ। ସମ୍ବିତ ସାର୍ ଗୋଟେ ଲେଖିଦେଲେ, ରିପୋର୍ଟ ଦେଲେ। ମୁଁ ତାକୁ ନେଇକି କିଆନାଳି ଗନି, ସେଠି ଅଲ୍ଟ୍ରାସାଉଣ୍ଡ କରିକି ଆଣିଲି। ଅଲ୍ଟ୍ରାସାଉଣ୍ଡରେ 7 ମାସ ବାହାରିଥିଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ମୋର ନ୍ୟାୟ ଚାହେଁ।
କ'ଣ ହେଇଛି ଟିକେ କହିଲେ?
ମୁଁ ଯାଇଥିଲି ଆଳୁ ତାଙ୍କ ଘର ଆଳୁ ଗୋଳେଇବା ପାଇଁ। ରାଜ୍ୟ ମୋର ମୋ ପଛରୁ ଆସି କୁଣ୍ଢେଇଲା। ମୁଁ କିଛି କହିନି, ମୋତେ ଧରି ଧମକ ଫମକ ଦେଲା। କହିଲା, ଆଉ ତୋ ବାପାକୁ ମାରିଦେମି, ଆଉ ଘରେ ଯଦି କହିବୁ ଦେଖିବୁ। ସେ ପୁଣି ଝାଡ଼ା ଯାଇଥିଲି ରାତିରେ, ସେମିତି କଲା। ଆଉ ମୁଁ ଘରେ କହିବା ଚାହିଁନି, ମୋତେ ଧରି ଧମକେଇଲା।
କ'ଣ ଚାହୁଁଛ? କ'ଣ ହେଇଛି କ'ଣ?
ନ୍ୟାୟ ଚାହୁଁଛି।
ତମେ କ'ଣ ହେଇଛି କ'ଣ?
ମୋ ମା ବାବା ଯାଉଛି, ମୁଁ ନ୍ୟାୟ ଚାହୁଁଛି।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।